କଟକ ଚଣ୍ଡିଖୋଲ ରାସ୍ତା ଏତେ ସୁନ୍ଦର ହେଇଯାଇଛି।
ଦିନ ମଜୁରିଆ ପାଇଁ ବହୁତ ଭଲ ରୋଡ଼ ହେଇଛି।
ଘଣ୍ଟେର କାମ ଅଛି, ସେମାନେ ଆସିକିରି ମିଟିଂ ସାରିକିରି ଯାଇ ବି ପାରୁଛନ୍।
ବନ୍ଦେ ଭାରତ ଟ୍ରେନରେ ବସିଲା ପରେ ମୋତେ ଫ୍ଲାଇଟ୍ରେ ବସିଲା ଭଳିଆ ଲାଗିଲା।
ଇକୋନୋମିକ ଦୃଷ୍ଟିରୁ ବି ବିଜନେସ୍ ସଂସ୍ଥା ଗୁଡ଼ା ବଢ଼ିଛି।
ମୁଁ ଅଶେଷ ଅଶେଷ ଧନ୍ୟବାଦ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଦେବାକୁ ଚାହୁଁଛି।
ମୋଦୀ ସରକାରଙ୍କ ସ୍ୱପ୍ନ, ଏପରି ଏକ ଯୁଗ ହେଉ ଯେଉଁଥିରେ ଦେଶର କୌଣସି ବି ଅଂଶ ଦେଶରୁ ଦୂର ନ ହେଉ। ଏହା ହିଁ ହେବ ଅମୃତ ଭାରତର ମୂଳଦୁଆ।
ମୁଁ ପ୍ରାୟ 6 ମାସ ପରେ ଆସିଛି ଭୁବନେଶ୍ୱର। ମୁଁ ଯାହା ଫିଲ୍ କରୁଛି, ଏ କଟକ ଚଣ୍ଡିଖୋଲ ରାସ୍ତା ଏତେ ସୁନ୍ଦର ହେଇଯାଇଛି, ପୂର୍ବ ଅପେକ୍ଷା ରାସ୍ତା ଏତେ ଡେଭଲପ୍ ହେଇଛି ଏବଂ ଫ୍ରିଲି ଯାଇ ଆସିପାରୁଛେ। ଯେଉଁଭଳି ଆକ୍ସିଡେଣ୍ଟ ହେଉଥିଲା, ଯାହା ଆଶଙ୍କା ଥିଲା, ବର୍ତ୍ତମାନ ଆଉ ଆକ୍ସିଡେଣ୍ଟ ହେବାର ଆଶଙ୍କା ନାହିଁ।
ଏ ରୋଡ଼ ଆଗ ଖାଲ ଢିପ ହେଇଥିଲା, ବର୍ତ୍ତମାନ ବହୁତ ଭଲ ରୋଡ଼ ହେଇଛି। ମଣିଷ 24 ଘଣ୍ଟା ଯିବା ଆସିବା କଲେ ମନ ଖୁସି ଲାଗୁଛି। ପରିବା ପତ୍ର ଆମ ଦିନ ମଜୁରିଆ ପାଇଁ ବହୁତ ଭଲ ରୋଡ଼ ହେଇଛି।
ଆଗେ ରାସ୍ତା ବହୁତ ଖରାପ ଥିଲା, ଏବେ ରାସ୍ତା ପୁରା ଟପାଟପ ରାସ୍ତା କାମ ହେଇକି କୋଉଠି ଖାଲ ଢିପ ବି ନାହିଁ।
ଫୋର୍ we road ହେଇଛି ଏବେ, ବାରିକେଡ ଲାଗିକି ତା ସାଇଡ଼ରେ ସର୍ଭିସ ରୋଡ ବି ଅଛି, ଲୋକମାନେ ଯିବାକୁ ସୁବିଧା। ବଡ଼ ବଡ଼ ଗାଡ଼ି ଯାଉଛି ସେ ଫୋର୍ ୱେରେ। ସାଇଡ଼ରେ ବହୁତ ଚଉଡ଼ା ବି ହେଇଛି, ଆପଣମାନେ ଦେଖିପାରୁଥିବେ।
ସିଙ୍ଗଲ ରୋଡ ଥିବାରେ ବର୍ତ୍ତମାନକୁ ଯିବାକୁ ଅସୁବିଧା ହେଉଥିଲା। ଡବଲ ରୋଡ ହେଲା, ସବୁ ଯିବା ଆସିବାକୁ ସୁବିଧା ହେଉଛି, ଖାଲ ଢିପ କିଛି ନାହିଁ।
ରାସ୍ତା ଖରାପ ହେଲେ ବି ବହୁତ ଜଲ୍ଦି ରୋଡ଼ କାମ ହେଇପାରୁଛି ଆଉ ସରକାର ମୋର ଏତିକି ଧନ୍ୟବାଦ।
ବନ୍ଦେ ଭାରତ ଏକ୍ସପ୍ରେସ ପ୍ଲାଟଫର୍ମ क्रमांक
ମୋଦୀ ସରକାରରେ ଓଡ଼ିଶାକୁ ମିଳିଛି ଦୁଇଟି ବନ୍ଦେ ଭାରତ ଟ୍ରେନ୍ ଏବଂ ଯାତ୍ରୀମାନଙ୍କୁ ମିଳୁଛି ଆରାମଦାୟକ ରେଳଯାତ୍ରା ଏବଂ ଅନେକ ଉତ୍କୃଷ୍ଟ ସୁବିଧା। ଅମୃତ ଭାରତ ଷ୍ଟେସନ ମାଧ୍ୟମରେ ଓଡ଼ିଶାର 57 ରେଲୱେ ଷ୍ଟେସନର ହେଉଛି ପୂର୍ଣ୍ଣ ନବୀକରଣ। ଉଡ଼ାଣ ଯୋଜନା ମାଧ୍ୟମରେ ଆଜି ରାଉରକେଲା ଭରୁଛି ସ୍ୱପ୍ନର ଉଡ଼ାଣ।
ଯେହେତୁ ଆମର ପାଖେ ହିଁ ଏୟାରପୋର୍ଟଟେ ଅଛେ, ଆମେ ବହୁତ ଟ୍ରାଏ କରୁଛୁ ଇନେ ଜବ୍ କରବାର୍ ଲାଗି। ଆଉ ଲୋକାଲ୍ ପିଲାମାନେ ବହୁତ ଥିଲେ ଆଉ ଏଖେନ୍ ବି ପିଲାମାନେ ଅଛନ୍ କି ଏନ୍ତା ବେକାରୀ ଥିଲେ। ଏଖେନ୍ ଡ୍ୟୁଟି ବି ବହୁତ ପିଲା ଆମର ଲୋକାଲ୍ ଅଛନ୍ ଆଉ ସେମାନେ ବହୁତ ଖୁସି ଅଛନ୍ କି ଇନେ ଏୟାରପୋର୍ଟ ହେଇଛେ।
ପୁଅ ଝିଅ ଯେନ୍ଟା ବି ଅଛନ୍, ସେ ବି ଚାକିରି ପାଇଛନ୍, ସେ ବି ଗୋଟେ କମଉଛନ୍, କୁଟଉଛନ୍, ରହୁଛନ୍, ସେଥିର୍ଲାଗି ମୋତେ ଖୁସି ଲାଗୁଛି।
ଯେହେତୁ ଲୋକମାନେ ଆଗ ରେଲରେ ଯାତ୍ରା କରୁଥିଲେ, ଏୟାରରେ ଯାତ୍ରା କଲେ ଝାରସୁଗୁଡ଼ା ଯିବାକୁ ପଡ଼ୁଥିଲା, ରାଞ୍ଚି ଯିବାକୁ ପଡ଼ୁଥିଲା, ତାପରେ ଯାଇକି ସେମାନେ ଏୟାର ଧରିକିରି ଯାଉଥିଲେ। ଆଉ ବହୁତ ଲୋକ ପ୍ରିଫର କରୁଛନ୍ତି ରେଲରେ ନ ଯାଇକିରି ଏଇଠି ଡାଇରେକ୍ଟ ଯିବେ। ତେଣୁ ଏଇଟା ବହୁତ ଭଲ ହେଇଛି ଆଉ ଇକୋନୋମିକ ଦୃଷ୍ଟିରୁ ବି ଟିକେ ଆମର ବିଜନେସ୍ ସଂସ୍ଥା ଗୁଡ଼ା ବଢ଼ିଛି।
ଗୋଟେ ଜାଗାରେ ଯଦି ଏୟାରପୋର୍ଟ ହେଉଛି, ଲୋକଙ୍କର ଟାଇମ୍ ବଞ୍ଚୁଛି, ଲୋକ ଯିବାରେ ସୁବିଧା ହେଉଛି, ତ ନିଶ୍ଚିତ ଭାବରେ ବିଜନେସ୍ ବି ବଢ଼ିଛି। ଆଉ ଆମର ମୋର ପର୍ସନାଲ ବି ବିଜନେସ୍ ବଢ଼ିଛି, ଯାହାଦ୍ୱାରା ଆମେ 8 8 ଘଣ୍ଟା, 10 ଘଣ୍ଟା ଟ୍ରେନ୍ରେ ହଉ ଜର୍ଣ୍ଣି ହଉ କି ବାଇ ରୋଡ଼ ଜର୍ଣ୍ଣି କରୁଛୁ, ଆଜି ଘଣ୍ଟେ ଭିତରେ ଆପଣ ଭୁବନେଶ୍ୱର ପହଞ୍ଚି ପାରୁଛନ୍ତି। ମୁଁ ଅଶେଷ ଅଶେଷ ଧନ୍ୟବାଦ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଦେବାକୁ ଚାହୁଁଛି।
ଏ ସଡ଼କ, ଏ ବିମାନ ବନ୍ଦର କେବଳ ଗାଁକୁ ସହର ସହ ଯୋଡୁନାହିଁ, ଏହା ଯୋଡୁଛି ସମ୍ଭାବନାକୁ ଅବସର ସହ। ଓଡ଼ିଶାର ଗମନାଗମନରେ ହେବ ଉନ୍ନତି, ଏହା ହିଁ ତ ମୋଦୀଙ୍କ ଗ୍ୟାରେଣ୍ଟି।